ନମସ୍କାର, ରିପବ୍ଲିକ ଓଡ଼ିଶାକୁ ସ୍ୱାଗତ। ରାଜ୍ୟ ସରକାରଙ୍କ ଗୁରୁତ୍ୱପୂର୍ଣ୍ଣ କ୍ୟାବିନେଟ୍ ବୈଠକ ଶେଷ ହୋଇଥିବା ସମୟରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଅଧ୍ୟକ୍ଷତାରେ ପ୍ରଥମ ଥର ପାଇଁ ରାଜ୍ୟରେ କରୋନା ସଂକ୍ରମଣ ଦ୍ରୁତ ବୃଦ୍ଧି ପାଉଥିବା ହେତୁ ରାଜ୍ୟ କ୍ୟାବିନେଟକୁ ଟେଲିକନଫରେନ୍ସ ମାଧ୍ୟମରେ କରାଯାଇଛି। କିନ୍ତୁ ଏହାର ଭିତରେ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ରାଜ୍ୟ ସରକାର 20ଟି ନିଷ୍ପତ୍ତି ଉପରେ ମୋହର ମାରିଛନ୍ତି। ଏ ତମାମ ପ୍ରସଙ୍ଗ ଉପରେ ଯଦି ନଜର ପକାଇବା, ତେବେ ରାଜ୍ୟ ସରକାରଙ୍କ ପକ୍ଷରୁ 70 ଲକ୍ଷ ପରିବାରକୁ 5 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ସ୍ୱାସ୍ଥ୍ୟ ବୀମା ଯୋଗାଇ ଦିଆଯାଉଛି। ପୂର୍ବରୁ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାରେ ଗରିବ ଲୋକମାନଙ୍କୁ ସ୍ୱାସ୍ଥ୍ୟ ବୀମା ଯୋଗାଇ ଦେଉଥିବା ସମୟରେ ଆଜି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଅନ୍ୟ ଏକ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନେଇଛନ୍ତି। ଏହାରି ଭିତରେ ରାଜ୍ୟ ସରକାରଙ୍କ ପକ୍ଷରୁ 70 ଲକ୍ଷ ବିଲୋ ପଭର୍ଟି ଲାଇନ୍ ପରିବାର ପକ୍ଷକୁ 5 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ସହାୟତା ଯୋଗାଇ ଦିଆଯିବା ସହିତ ମହିଳାଙ୍କ କ୍ଷେତ୍ରରେ ଏହାକୁ ବୃଦ୍ଧି କରାଯାଇଛି। ମହିଳାମାନଙ୍କ ସ୍ୱାସ୍ଥ୍ୟ କ୍ଷେତ୍ରରେ 10 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ସ୍ୱାସ୍ଥ୍ୟ ବୀମା ସରକାରଙ୍କ ପକ୍ଷରୁ ଯୋଗାଇ ଦିଆଯିବ। ଶିଳ୍ପ ଏବଂ କାରଖାନା ସଂକ୍ରାନ୍ତ ଆଇନରେ ସଂଶୋଧନ କରାଯାଇଛି। ପୂର୍ବରୁ 2005 ଏବଂ 2007 ମସିହାରେ ଥିବା ଶିଳ୍ପ ଆଇନକୁ ପରିବର୍ତ୍ତନ କରାଯାଇଛି ଏବଂ ବର୍ତ୍ତମାନ ଯେଉଁ ନିଷ୍ପତ୍ତି ଉପରେ ମୋହର ମରାଯାଇଛି, 3 ମାସରେ ସର୍ବାଧିକ 75 ଘଣ୍ଟାର ଓଭର ଟାଇମ୍ ଡ୍ୟୁଟି ଥିବା ସମୟରେ ଏହାକୁ ବୃଦ୍ଧି କରାଯାଇ 115 ଘଣ୍ଟା କରାଯାଇଛି, ଯାହାଫଳରେ ଶିଳ୍ପ ଶ୍ରମିକମାନେ କିଛି ମାତ୍ରାରେ ଉପକୃତ ହୋଇପାରିବେ। ଅନ୍ୟ ଏକ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି କ୍ରମେ ଗ୍ରୁପ୍ ସି ବା ତୃତୀୟ ଶ୍ରେଣୀ କର୍ମଚାରୀଙ୍କ ପକ୍ଷରୁ ଯେଉଁ ଦାବି କରାଯାଉଥିଲା, ସାକ୍ଷାତକାର ପରୀକ୍ଷାକୁ ସମ୍ପୂର୍ଣ୍ଣ ରୂପେ ଉଚ୍ଛେଦ କରାଯାଇଛି। ପୂର୍ବରୁ ଥିବା ଏହି ସାକ୍ଷାତକାର ପରୀକ୍ଷା ଦ୍ୱାରା ରାଜ୍ୟ ସରକାରଙ୍କ ପକ୍ଷରୁ ଯାହା ଶୁଣାଯାଉଥିଲା ଯେ ଅନେକ କିଛି ବେଆଇନ କାର୍ଯ୍ୟ ହେଉଥିଲା, ଅନେକ କିଛି କଳାବଜାରୀ କରାଯାଉଥିଲା ଏବଂ ତାପରେ ରାଜ୍ୟ ସରକାର ଆଜି ରୋକ ଲଗାଇଛନ୍ତି। ବର୍ତ୍ତମାନ ସମୟରେ ଗ୍ରୁପ୍ ସିର କୌଣସି ପରୀକ୍ଷାରେ ସାକ୍ଷାତକାର ପରୀକ୍ଷା ହେବ ନାହିଁ। କେବଳ ଲିଖିତ ଏବଂ ଯୋଗ୍ୟତା ଭିତ୍ତିରେ ହିଁ ଛାତ୍ରଛାତ୍ରୀମାନଙ୍କୁ ନିଯୁକ୍ତି ମିଳିବ। ଗଙ୍ଗାଧର ମେହେର ଜଳସେଚନ ପାଇଁ ସର୍ବାଧିକ 1139 କୋଟି ଟଙ୍କାର ବ୍ୟୟବରାଦ କରାଯାଇଛି। ଗଙ୍ଗାଧର ମେହେର ପ୍ରକଳ୍ପ ଉପରେ ଯଦି ନଜର ପକାଇବା, ତେବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଯେତେବେଳେ ବିଜେପୁରରେ ନିର୍ବାଚନ ଲଢୁଥିଲେ, ସେ ସମୟରେ ଏହାକୁ ନେଇ ସ୍ପଷ୍ଟ କରିଥିଲେ। ବର୍ତ୍ତମାନ ସମୟରେ ମୁଖ୍ୟମନ୍ତ୍ରୀ ପୁଣି ଥରେ ସେ ଗଙ୍ଗାଧର ଜଳସେଚନ ପ୍ରକଳ୍ପ ଉପରେ ମୋହର ମାରିଛନ୍ତି। ଏହାଦ୍ୱାରା ବିଜେପୁର ନିର୍ବାଚନ ମଣ୍ଡଳୀର ପ୍ରମୁଖ କିଛି ବ୍ଲକ ହୋଇପାରିବା, ଗାଇସିଲେଟ ହେଉ କିମ୍ବା ବିଜେପୁର ବ୍ଲକ ହେଉ, ଏ ତମାମ ଅଞ୍ଚଳରେ ଜଳସେଚନର କୌଣସି ଅସୁବିଧା ହେବ ନାହିଁ। ପଶ୍ଚିମ ଓଡ଼ିଶାବାସୀ ଯେହେତୁ ଜଳ ସଙ୍କଟର ସମ୍ମୁଖୀନ ହୋଇଥାନ୍ତି, ମୁଖ୍ୟମନ୍ତ୍ରୀଙ୍କ ତା ଉପରେ ଦୃଷ୍ଟି ଦେଇଛନ୍ତି ଏବଂ ସର୍ବାଧିକ 1139 କୋଟି ଟଙ୍କାର ବ୍ୟୟବରାଦ କରାଯାଇଛି। ତା ସହ ଶ୍ରୀକ୍ଷେତ୍ର ଉପରେ ମଧ୍ୟ ନବୀନ ପଟ୍ଟନାୟକ ନଜର ଦେଇଛନ୍ତି। ଶ୍ରୀକ୍ଷେତ୍ରବାସୀଙ୍କୁ 6.7 ଏକର ଜମି ସହାୟତା ଯୋଗାଇ ଦିଆଯାଇଛି। ଜମି ସହାୟତା ଉପରେ ଯଦି କିଛି ବିସ୍ତୃତ ଆଲୋଚନା କରିବା, ତେବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ପକ୍ଷରୁ ଶ୍ରୀକ୍ଷେତ୍ରକୁ ସୌନ୍ଦର୍ଯ୍ୟକରଣ କରିବା ପାଇଁ ଯେଉଁ ଜମି ଲୋକମାନେ ଜମି ହରାଇଛନ୍ତି, ସେମାନଙ୍କ ଉପରେ ଦୃଷ୍ଟି ନିବଦ୍ଧ କରାଯିବା ସହ 6.7 ଏକର ଜମି ଯୋଗାଇ ଦିଆଯିବ ଏବଂ ଏହାର କୌଣସି ଷ୍ଟାମ୍ପ ଫି ରାଜ୍ୟ ସରକାର ଗ୍ରହଣ କରିବେ ନାହିଁ ବୋଲି ମୁଖ୍ୟ ଶାସନ ସଚିବ ଅସିତ ତ୍ରିପାଠୀ ସ୍ପଷ୍ଟ କରିଛନ୍ତି। ସମୟ ଶେଷ ହୋଇଛି, ବିଦାୟ ଦିଅନ୍ତୁ, ନମସ୍କାର।